ଜମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତରେ ଏକାଧିକ ବୈଠକ ଚାଲିଛି। ଆତଙ୍କବାଦ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ କୁହାଯାଉଛି। ଅନ୍ୟପକ୍ଷରେ ଭାରତ ଉପରେ ସାଇବର ସୁରକ୍ଷାର ବିପଦ ମଧ୍ୟ ଘନୀଭୂତ ହେଉଛି। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ସାରା ଦେଶରେ 10 ଲକ୍ଷରୁ ଅଧିକ ସାଇବର ଆକ୍ରମଣ ହୋଇଥିବା ମହାରାଷ୍ଟ୍ର ସାଇବର ପୋଲିସ ସୂଚନା ଦେଇଛି। ଏହି ସାଇବର ଆକ୍ରମଣ ପାକିସ୍ତାନ ସମେତ ଅନେକ ଦେଶରୁ କରାଯାଇଛି। ଏହି ସମୟରେ ଏହାକୁ ନେଇ ସାଇବର ଯୁଦ୍ଧର ସମ୍ଭାବନା କଥା ମଧ୍ୟ ଉଠୁଛି। ଏହି ସାଇବର ଆକ୍ରମଣ ବିଷୟରେ ସୂଚନା ଦେଇ ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି ଯେ ସାଇବର ସେଲ୍ ଜାଣିବାକୁ ପାଇଛି, 22 ଏପ୍ରିଲ ପରେ ସାଇବର ଆକ୍ରମଣ ଘଟଣା ଯଥେଷ୍ଟ ବୃଦ୍ଧି ପାଇଛି। ଏ ସମ୍ପର୍କରେ ମହାରାଷ୍ଟ୍ର ସାଇବର ବିଭାଗର ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଯଶସ୍ୱୀ ଯାଦବ କହିଛନ୍ତି, ପହଲଗାମ ଆକ୍ରମଣ ପରେ ଭାରତ ଉପରେ 10 ଲକ୍ଷରୁ ଅଧିକ ସାଇବର ଆକ୍ରମଣ ହୋଇଥିଲା। ସେ ଆହୁରି କହିଛନ୍ତି ଯେ ଆକ୍ରମଣଗୁଡ଼ିକ ପାକିସ୍ତାନ, ମଧ୍ୟ ଏସିଆ, ଇଣ୍ଡୋନେସିଆ ଏବଂ ମରକ୍କୋରୁ ଭାରତୀୟ ୱେବସାଇଟ୍ ଏବଂ ପୋର୍ଟାଲକୁ ଟାର୍ଗେଟ କରି କରାଯାଇଥିଲା। ଅନେକ ହ୍ୟାକିଂ ଗୋଷ୍ଠୀ ନିଜକୁ ଇସଲାମିକ ଗୋଷ୍ଠୀ ବୋଲି ଦାବି କରିଛନ୍ତି ଏବଂ ଏହା ସମ୍ଭବତଃ ଏକ ସାଇବର ଯୁଦ୍ଧ ହୋଇପାରେ। ତଥାପି ସେ କହିଛନ୍ତି ଯେ ରାଜ୍ୟ ପୋଲିସର ସାଇବର ଅପରାଧ ତଦନ୍ତ ଶାଖା ଦ୍ୱାରା ଏହି ଆକ୍ରମଣଗୁଡ଼ିକ ମଧ୍ୟରୁ ଅନେକକୁ ବନ୍ଦ କରାଯାଇଛି। ସୂଚନାଯୋଗ୍ୟ, ଏପ୍ରିଲ 22 ତାରିଖରେ ଜମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀମାନେ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ କରିଥିଲେ।